ନିଜ ଏରିଆରେ ରାସନ ପାଉଥିଲେ ହିତାଧିକାରୀ। କୌଣସି କାରଣ ନଥାଇ ଡିଲରଙ୍କୁ ରାସନ ବଣ୍ଟନରୁ ବାଦ୍ ଦିଆଗଲା। ଦୀର୍ଘ 2 କିଲୋମିଟର ଦୂରରୁ ଅନ୍ୟ ଡିଲରଙ୍କଠାରୁ ରାସନ ଆଣିବାକୁ ପଠାଉଛି ପ୍ରଶାସନ, ଯାହାକୁ ନେଇ ତାତିଛନ୍ତି ହିତାଧିକାରୀ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୋମବାର ଘଟଣାକୁ ନେଇ ଶତାଧିକ ମହିଳା ହିତାଧିକାରୀ ଏନ୍ଏସି ଘେରିବା ସହିତ ତୁରନ୍ତ ନିଜ ଅଞ୍ଚଳର ଡିଲରଙ୍କ ମାଧ୍ୟମରେ ରାସନ ଦେବାକୁ ଦାବି କରିଛନ୍ତି। ସେପଟେ କୌଣସି ଅଭିଯୋଗ ନଥାଇ କାହିଁକି ଡିଲରଙ୍କୁ ଦାୟିତ୍ୱରୁ ହଟାଇଲେ ତହସିଲଦାର ତଥା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ, ଯାହାକୁ ନେଇ ସାଧାରଣରେ ଆଲୋଚନା ହେଉଛି। ଘଟଣା ପଛରେ ଲୁଚି ରହିଛି କି ରାଜନୈତିକ ଷଡ଼ଯନ୍ତ୍ର? ନିଜ ଅଞ୍ଚଳରେ କିଭଳି ସୁରୁଖୁରୁରେ ଲୋକଙ୍କୁ ରାସନ ଯୋଗାଇ ଦିଆଯିବ, ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନେଉଥିବା ବେଳେ କାହିଁକି ସରକାରଙ୍କ ନିୟମକୁ ଅଣଦେଖା କରୁଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରିଣୀ? ଶତାଧିକ ମହିଳା ହିତାଧିକାରୀ ଏନ୍ଏସି ଘେରିବା ଏବଂ ନିର୍ବାହୀ ଅଧିକାରିଣୀଙ୍କୁ କୈଫତ ମାଗିବାକୁ ଆସିଥିବା ବେଳେ ଲୋକଙ୍କ ନିକଟକୁ କାହିଁକି ଆସିଲେନି ନିର୍ବାହୀ ଅଧିକାରିଣୀ? ଏପରିକି ମହିଳାମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମଧ୍ୟ ତହସିଲଦାର ମ୍ୟାଡମଙ୍କ ଦେଖା ମିଳିଲାନି କାହିଁକି? ଏହାକୁ ନେଇ ଅସନ୍ତୋଷର ନିଆଁ ଘୋଳୁଥିବା ବେଳେ ତହସିଲଦାର ତଥା କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କ ବାସଭବନ ଘେରାଉ କରିବା ପାଇଁ ସଜବାଜ ହେଉଥିବା କହିଛନ୍ତି ମହିଳା ହିତାଧିକାରୀ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।
ଆମକୁ ଚାଉଳ ମିଳୁଥିଲା, ଆମକୁ ପାଖରେ, ଆମ ଘର ପାଖରେ ଆମକୁ ଚାଉଳ ମିଳୁଥିଲା। ଏବେ ଆମକୁ 2 କିଲୋମିଟର ଦୂରକୁ ପଠାଉଛି। ଆମକୁ ଯେଉଁ ବିକ୍ରମ ପଣ୍ଡା ଚାଉଳ ଦଉଥିଲା, ସିଏ ତ ଆମର କିଛି ଅସୁବିଧା କରିନି କି କ୍ଷତି କରିନି ନା, କାହିଁ ତାର କଟା ହେଇଛି? ଆମ ଘର ପାଖରେ ଏକା ଆମକୁ ଚାଉଳ ମିଳିବ। ବିକ୍ରମ ପଣ୍ଡା ଏକା ଆମକୁ ଚାଉଳ ଦବ।
ପଣ୍ଡା ହେଲେ ଆମକୁ ଦୀର୍ଘ ଦିନ ଧରି ବିକ୍ରମ ପଣ୍ଡାଠୁ ଚାଉଳ ଆମେ ନେଉଥିଲୁ। ବହୁତ ସୁବିଧାରେ ଆମକୁ ସୁଯୋଗ ଦେଉଥିଲା। କିନ୍ତୁ କେବେ କିଛି ଆମର କମ୍ପ୍ଲେନ୍ ନାହିଁ। ଅନଲାଇନ୍ରେ ଦିଆହେଉଛି, ଫିଙ୍ଗର ପ୍ରିଣ୍ଟ କରି ସବୁ ଦିଆ, ଠିକ୍ ଟାଇମ୍ ନିୟମ ଅନୁସାରେ ଦିଆହେଉଥିଲା। ବର୍ତ୍ତମାନ ଏବେ କରିଦେଇଛନ୍ତି ବାହାରକୁ, ସେ 2 କିଲୋମିଟର ଦୂରକୁ ଚେମ୍ବୁଡ଼ୁ ପ୍ରଧାନ ପାଖକୁ। ତେଣୁକରି ଆମକୁ ବହୁତ ଅସୁବିଧା ହେଉଛି। ତେଣୁକରି ପୁନର୍ବାର ସେ ତାକୁ ଦିଆଯାଉ ବୋଲି ଆମେ କହୁଛୁ। ପତ୍ର ବର୍ତ୍ତମାନ ତ ଚାର୍ଜରେ ଏକ୍ଜିକ୍ୟୁଟିଭ୍ ଅଫିସର ନାହାନ୍ତି। ସେ ସିଓ ମ୍ୟାଡ଼ାମ୍ ରଖିଲେ, ରିସିଭ୍ କରି ଆମକୁ ଦାବିପତ୍ର ଦେଲେ। କହିଛନ୍ତି ମୁଁ ଆସିଲେ ସିଓ କଥା ହେଇ କହିବି। ତାପରେ ଆମେ ପରବର୍ତ୍ତୀ ପନ୍ଥା କାର୍ଯ୍ୟକ୍ରମ ଡିସାଇଡ଼୍ କରିବୁ। ଆମେ ସମସ୍ତେ ବସିକି, ଖାଉଟିମାନେ ଯେଉଁମାନେ ହଇରାଣ ହେଉଛନ୍ତି, ସେମାନେ ବସିକି ଆଉ ଡିସାଇଡ଼୍ କରିବୁ କ'ଣ କରିବୁ।